ପୁଣି ସାମ୍ନାକୁ ଆସିଲା ଜନନୀ ଯନ୍ତ୍ରଣାର ଘଟଣା। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ପାପୁଲୁର ପଞ୍ଚାୟତ ନାୟଡ଼ାଗୁଡ଼ାରେ ଏପରି ଘଟଣା ସାମ୍ନାକୁ ଆସିଛି। ଭାନୁ ସିସାଙ୍କ ସ୍ୱାମୀ ରାମଚନ୍ଦ୍ର ସିସା ଯନ୍ତ୍ରଣା ଆରମ୍ଭ ହେବାରୁ ନିକଟସ୍ଥ ପାପୁଲୁରୁ ମେଡିକାଲରେ ଯୋଗାଯୋଗ କରି ଆମ୍ବୁଲାନ୍ସ ପାଇଁ ଫୋନ୍ କରିଥିଲେ। କିନ୍ତୁ ଆମ୍ବୁଲାନ୍ସ ଆସିବାକୁ ମନା କରିବାରୁ ଏକ ଟୋକେଇ ମାଧ୍ୟମରେ 8 କିଲୋମିଟର ବୋହି ବୋହି ଆଣିଲେ ଏବଂ ଏହି ସମୟରେ ଜନ୍ମ ହେଲା ଏକ ପୁତ୍ର ସନ୍ତାନ। କିନ୍ତୁ ଏହି ସମୟରେ ଭାନୁ ସିସାଙ୍କ ସ୍ୱାସ୍ଥ୍ୟାବସ୍ଥା ଅତି ସଙ୍କଟାପନ୍ନ ହୋଇଯାଇଥିଲା।
ସକାଳୁ ଉଠୁ ଆମ୍ବୁଲାନ୍ସକୁ ଫୋନ୍ କଲୁ, ହେଲେ ଫୋନ୍ ବି ଉଠାଇଲା ନାହିଁ କି ଉଠାଇଲେ ବି ସେ ନେଇ କହିଲା ସେମିତି ରାସ୍ତାରେ ହାଇବି ନାହିଁ, ସେ ରାସ୍ତା ଖରାପଟା, ଏଠି I FI ତାରୁ ରାସ୍ତାରେ ଆଣ ବୋଲିକରି କହିଲା। ସେଠରୁ ଆମେ ବୋହିକିନା ଆଣିଥିଲୁ, ଅଧା ରାସ୍ତାରୁ ଡେଲିଭରି ହେଲା। ତାପରେ ପେଟାଲ ପହଞ୍ଚାଇଲା ପରେ ପେଟାଲ ମେଡ଼ିକାଲରୁ ପହଞ୍ଚାଇଲାକୁ ସେ ଡକ୍ଟର ନାହିଁ, କିଏ ନାହିଁ। ତାପରେ ବାଧ୍ୟ ହେଇକରି ଚିତ୍ରକୋଣ୍ଡା ଆଣିବାକୁ ପଡ଼ିଲା।
ତମେ କେତେ କିଲୋମିଟର ବୋହିଥିଲ ଆରୁ କେମିତି ବୋହିଲ?
8 କିଲୋମିଟର ଆଜ୍ଞା।
କୋଉଟାରେ ବୋହିଥିଲ?
ସେ ଗୋଟେ ଯୁଡ଼ି ଲଗେ ଶିକା ସହିତ ବୋଇଲୁ।
ଏହାପରେ ଭାନୁ ସିସାଙ୍କୁ ନେଇ ପାପୁଲୁର ମେଡିକାଲ ଯାଇଥିଲେ, କିନ୍ତୁ ସେଠାରେ ଡାକ୍ତର ବା ଆମ୍ବୁଲାନ୍ସ ଡ୍ରାଇଭର ନଥିବାରୁ ଗାଡ଼ି ପାଇଁ ରାସ୍ତା ଅପେକ୍ଷା କରୁଥିବା ସମୟରେ ଚିତ୍ରକୋଣ୍ଡା ମେଡିକାଲ ଆମ୍ବୁଲାନ୍ସ ରୋଗୀ ଛାଡ଼ିବାକୁ ଯାଉଥିଲା। ଆଉ ଏହି ସମୟରେ ସଂଯୋଗବଶତଃ ସେହି ଆମ୍ବୁଲାନ୍ସ ପାଇ ଚିତ୍ରକୋଣ୍ଡା ଆସିଥିଲେ। ବର୍ତ୍ତମାନ ମା ଏବଂ ପୁଅ ଦୁହେଁ ସୁସ୍ଥ ଅଛନ୍ତି।
ଭାନୁ ସିସାର ପେନ୍ ହେଲା ସକାଳେ ବୋଲେ ରାତିରେଠୁ ସେ ପେନ୍ ହେଉଛି। ପେନ୍ ହଉ ହଉ ହେଲେ ସକାଳେ ଇଏ କେମିତି ହବ କ'ଣ ବୋଲିକି ତାଙ୍କ ସ୍ୱାମୀ ମୋ ପାଖରୁ ଆସିଲା। ଆସିଲା ପରେ ମୁଁ ଯାଇକି ହେଲେ ମୁଁ ଆମ୍ବୁଲାନ୍ସକୁ ଫୋନ୍ କରିବି, ହେଲେ କେଉଁ ଆମ୍ବୁଲାନ୍ସ ବି ଏଠି ପେଟାଲରେ ତ ଆମ୍ବୁଲାନ୍ସ ଅଛି, କିନ୍ତୁ ଆମ୍ବୁଲାନ୍ସ ବାଲା ନାହିଁ କି ଡାକ୍ତର ନାହିଁ କି କିଏ ନାହିଁ। ହେଲେ ଖାଲି ଗୋଟେ ନର୍ସ ରାମ ଗୋଟେ ଥିଲା।
ହେଲେ ତମେ ଗାଁରୁ ପେଟାଲ ମେଡିକାଲ କେମିତି ଆଇଲ?
ଗାଁରୁ ଆମେ ଚାଲି ଚାଲିକି ଆସିଲୁ। ହେଲେ ଡାଲାରେ କୁଲାରେ ବୋଇକି ଆଣିଲୁ ପେସେଣ୍ଟକୁ। ହେଲେ ମଝି ରାସ୍ତାରେ ସେ ବି ଡେଲିଭରି ହେଇଛି। ଡେଲିଭରି ହେଲା, ସେ ମାଆକୁ ବି ପିଲାକୁ ବି ସେମିତି ଫୁଲ ସହିତ ଆମେ ଧରି ଆସିଲୁ ଚିତ୍ରକୋଣ୍ଡା ମେଡ଼ିକାଲରେ।
ମାଲକାନଗିରିରୁ ସୂର୍ଯ୍ୟକାନ୍ତ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।